ହଠାତ୍ କାହିଁକି ଏମାନଙ୍କୁ ଆଜି ମଣ୍ଡପରୁ ବାହାରିବାକୁ ପଡ଼ିଲା, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହାଏ, ମୁଁ ରିଙ୍କି। ମୁଁ ଏବେ ଆମ ଗାଁରେ ରହୁଛି। ଆଜି ଥିଲା ଆମ ଗାଁ କୀର୍ତ୍ତନ ଶେଷ ଦିନ। ଫାଷ୍ଟ ମୁଁ ମଣ୍ଡପ ପାଖରେ ପହଞ୍ଚି ଚନ୍ଦନ ଆଉ ପାଦୁକା ବି ନେଇଗଲି। ପାଦୁକା ନେଇ ସାରିଲା ପରେ ମୁଁ ଟିକେ ମଣ୍ଡପ ଚାରିପାଖ ବୁଲି ଦେଇଥିଲି। ମଣ୍ଡପ ପାଖରେ ଘୁରି ସାରିବା ପରେ ମୁଁ ଯାଇକି ଖାଇ ନେଇଥିଲି। ସେ ଭିଡ଼ିଓ ମୁଁ କରିପାରିନି। ଏଠି ଆସି ଦେଖିଲା ବେଳକୁ ଏମାନେ ଯେଉଁ କମେଡ଼ି କରୁଥିଲେ। ତାପରେ ହେଇଥିଲା ଦ୍ୱିପହର ଟାଇମ୍, ଆସିକି ମୁଁ ଖାଇ ନେଇଥିଲି। ଖାଇ ଆସି ଦେଖିଲା ବେଳକୁ ବର ବାହାରୁଛି କନ୍ୟାକୁ ଆଣିବା ପାଇଁ। ଏ ଲାଷ୍ଟ ମୋମେଣ୍ଟ ଏତେ କମେଡ଼ି କରିବ ବୋଲି ମୁଁ କେବେ ଭାବି ବି ନଥିଲି। ବାହାଘର ସରିଲା ପରେ ସେମାନେ ବୁଲି ବୁଲି ସମସ୍ତଙ୍କର ଆଶୀର୍ବାଦ ନେଉଥିଲେ, ଦେଖନ୍ତୁ। ତାପରେ ଏଠି ଦଧି ଟାଇମ୍ ହେଇଯାଇଥିଲା। ଆମର ହୋଲି ଲଗା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯାଇଥିଲା। ଏଠି ମୋ ସାଙ୍ଗମାନେ ମୋତେ ହୋଲି ଲଗେଇ ଦେଇଥିଲେ। ଏଠି ଆମେ ଠିଆ ହେଇଛୁ ସମସ୍ତେ। ମୁଁ ଚାଲି ଯାଇଥିଲି ହୋଲି ଆଣିବା ପାଇଁ। ହୋଲି ଆଣି ସାରିଲା ପରେ ମୋ ଭାଇ ସହିତ କି ଝଗଡ଼ା! ଏଠି ଦଧି ହାଣ୍ଡି ନେଇ ବୁଲି ସାରିବା ପରେ ମଣ୍ଡପକୁ ଫେରି ଆସ। ଏଠି ଆମେ ସମସ୍ତେ ଚକୋଲେଟ୍ କୁଢ଼ଉଥିଲୁ। ଚକୋଲେଟ୍ କୁଢ଼େଇ ସାରି ଆମେ ଘରକୁ ରିଟର୍ନ କରି ଆସିଥିଲୁ। ରହିଲି, ଜୟ ଜଗନ୍ନାଥ।